ମୋ ନାଁ ପୃଥ୍ୱୀରାଜ ଜେନା। ମୋ ବାବାଙ୍କ ନାଁ ବିରଞ୍ଚି ନାରାୟଣ ଜେନା, ଯିଏକି ବିଏମସି ଅଫିସରେ ରେଗୁଲାର କର୍ମଚାରୀ ଭାବେ କାମ କରନ୍ତି ଏବଂ କାଲି ସେ ରାତିରୁ ଘରୁ ଖିଆପିଆ ସାରି ଘରୁ ବାହାରି ବିଏମସି ଅଫିସରେ ଡ୍ୟୁଟିରେ ନିୟୋଜିତ ହୋଇଥିଲେ।
ଆଚ୍ଛା, ଆପଣଙ୍କ ଘରଟା କୋଉଠି?
ଆଉ ଆମ ଘର ହେଲା ଅରିସଲ, ଇମ୍ପୋ ବାଲି।
ଆଚ୍ଛା, ମୋତେ କୁହନ୍ତୁ, ଏ ଘଟଣା କେମିତି କ'ଣ ଘଟିଲା କହିଲେ?
ସିଏ ଯେତେବେଳେ ଘରୁ ଖାଇ ପିଇ ସାରି ଘରୁ ବାହାରିଲେ, ଭଲ ଭାବରେ ବାହାରିକି ସେ ଯାଇଥିଲେ ଡ୍ୟୁଟିକି। ଡ୍ୟୁଟିରେ ପହଞ୍ଚିକି ମଧ୍ୟ ଫୋନ୍ କରିଥିଲେ ଘରକୁ, କହିଥିଲେ ମୁଁ ପହଞ୍ଚିଲି। କିନ୍ତୁ ସକାଳ 7ଟା ବେଳକୁ ଆମକୁ ନବୀନ ମଲ୍ଲିକ ଜଣେ କର୍ମଚାରୀ ଫୋନ୍ କରି କହିଥିଲେ, ତମ ବାପା ଆଉ ନାହାନ୍ତି, ଡେଥ୍। ମୁଁ କହିଲି, ଆଉ ମୋ ବାପା ଯଦି ଡେଥ୍ ହେଇଛନ୍ତି, ତାହେଲେ ଆପଣ ହସ୍ପିଟାଲ କାହିଁ ନେଲେନି? ଯେତେବେଳେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା, ତୁମେ କାହିଁ ନେଲନି ହସ୍ପିଟାଲ? ସେ କୋଶ୍ଚିନ୍ ମଧ୍ୟ କରିଥିଲି। ଏବଂ ତାଙ୍କ ଦେହରେ ବହୁତ ମାତ୍ରାରେ କ୍ଷତ ଥିବାରୁ ତାଙ୍କର ମୁଣ୍ଡରେ ବହୁତ ଜୋରେ ଆଘାତ ଏବଂ ତାଙ୍କ ପିଠି ପଛପଟେ ଆଘାତ ଲାଗିଥିବାରୁ ମୁଁ ପୋଲିସ କେସ୍ ମଧ୍ୟ କରିଛି। ମୋତେ
ଆପଣଙ୍କୁ ସନ୍ଦେହ ହେଉଛି କି ଅଲଗା କ'ଣ ଇଏରେ ମରିଥିଲେ କି ବାଡ଼ାବାଡ଼ି?
ମୋତେ ସନ୍ଦେହ ହେଉଛି, ଏଥିପାଇଁ ମୁଁ ପୋଲିସ କେସ୍ ମଧ୍ୟ କରିଛି।
ମାନେ
ବରଗଡ଼ ଥାନାରେ ମୁଁ ପୋଲିସ କେସ୍ ମଧ୍ୟ କରିଛି।
ଆଚ୍ଛା, ଆପଣଙ୍କର କିଛି ସନ୍ଦେହ ହେଉଛି କି ୟାକୁ କିଏ ଘଟଣା ଘଟେଇ ଥାଇପାରେ ବୋଲି?
ମୋତେ ସନ୍ଦେହ ହେଉଛି, ତାଙ୍କ ଷ୍ଟାଫ୍ ଉପରେ ସନ୍ଦେହ ହେଉଛି।
କ'ଣ ପରିଚୟ?
ମୁଁ ଭୀଷ୍ମ ନାରାୟଣ ଜେନା, ଘର ଅରିସଲ, ଥାନା ଇନଫୋଭ୍ୟାଲି, ଜିଲ୍ଲା ଖୋର୍ଦ୍ଧା।
ଇଏ ଆପଣଙ୍କ କ'ଣ ହେବେ?
ମୋର ବଡ଼ ଭାଇ ବିରଞ୍ଚି ନାରାୟଣ ଜେନା ସେ।
ଆଚ୍ଛା, କ'ଣ ଘଟଣା ଘଟିଲା ମୋତେ ଟିକେ କହିବେ?
ଘଟଣା ଘଟିଲା ହେଉଛି କ'ଣ, ସେ ପ୍ରତିଦିନ ଅଫିସକି ଯାଆନ୍ତି। ଗତକାଲି ତାଙ୍କର ରାତିରେ ମଧ୍ୟ ଡ୍ୟୁଟି ଥିଲା, ସେ ରାତିରେ ଯାଇଥିଲେ। ତେଣୁ ଆମ ସକାଳୁ ଆମେ ଖବର ପାଇଲୁ ଯେ ତାଙ୍କର ମୃତ ହୋଇଯାଇଛି ବୋଲି। ତାଙ୍କ ଅଫିସ ଷ୍ଟାଫ୍ ଜଣେ ମଲ୍ଲିକ ଯିଏ ଅଛନ୍ତି, ନବୀନ ମଲ୍ଲିକ, ସିଏ ଫୋନ୍ କଲେ ଯେ ତୁମର ବାବାଙ୍କର, ମୋ ପୁତୁରାକୁ, ପୃଥ୍ୱୀରାଜ ଜେନାକୁ ଫୋନ୍ କରିଥିଲେ, କହିଲେ ତାଙ୍କର ମୃତ ହେଇଯାଇଛି ଆଉ ଜଲ୍ଦି ଆସିକି ପହଞ୍ଚ। ତ ଆମେ ଦେଖିବାରେ ଜାଣିବାରେ ତାଙ୍କ ମୁଣ୍ଡରେ ପଛପଟେ ଆଘାତ ହେଇଥିଲା, ରକ୍ତସ୍ରାବ ହେଉଥିଲା ଏବଂ ତାଙ୍କ ପିଠି ଅଣ୍ଟା ମଧ୍ୟ ଚିହ୍ନ ଅଛି, ରକ୍ତ ଚିହ୍ନ। ତେଣୁକରି ଆମର ଡାଉଟ୍ ହେବାରୁ, ସନ୍ଦେହ ହେବାରୁ ଆମେ ବରଗଡ଼ ଭୁବନେଶ୍ୱର ପୋଲିସରେ ଯାଇକି କମ୍ପ୍ଲେନ୍ କଲୁ ଏବଂ ପୋଲିସ ଆସିକି ଦେଖିଲା ଏବଂ ଗାଡ଼ି ମଧ୍ୟ ମଗେଇକି କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା। ପଠାଇଲା ପରେ ବି ଡାକ୍ତର ମଧ୍ୟ କହିଲେ ଯେ ଇଏ ପୂର୍ବରୁ ମୃତ ହୋଇଛନ୍ତି ବୋଲିକା କହିଲେ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏ ଆପଣଙ୍କ ସନ୍ଦେହ କ'ଣ ହେଉଛି?
ସନ୍ଦେହ ହେଉଛି ଏଇଥିପାଇଁ, ଯେହେତୁ ମୁଣ୍ଡରୁ ରକ୍ତସ୍ରାବ ବାହାରୁଛି, ଅଣ୍ଟା ଫଣ୍ଟା ସବୁ ଇଏ ଅଛି, ରକ୍ତ ଚିହ୍ନ ଫିହ୍ନ ଅଛି, ଆଘାତ ଅଛି, ସେଥିପାଇଁ ଆମର ସନ୍ଦେହ ହେଉଛି କିଏ ମୃତ ପାଇଁ କିଏ ସାମିଲ ଅଛନ୍ତି ବୋଧେ।
ଆଚ୍ଛା, ଆପଣ ପୋଲିସରେ ସେଇଟା ଅଭିଯୋଗ କରିଛନ୍ତି?
ଆମେ ପୋଲିସରେ ବରଗଡ଼ ଥାନା ଭୁବନେଶ୍ୱର ପୋଲିସରେ ଅଭିଯୋଗ କରିଛୁ।
ଆଉ ଆପଣ କ'ଣ କରାଯିବ ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ କେମିତି ତାଙ୍କର ଉଚିତ ତଦନ୍ତ କରାଯାଉ, ଦୋଷୀଙ୍କ କିଏ ଅଛି ଦୋଷୀ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବିଏମସି ଏଥିରେ ହସ୍ତକ୍ଷେପ କରି ଦୋଷୀକି ପୁରା ଦଣ୍ଡ ଦିଆଯାଉ।